କାଶୀପୁର ତହସିଲ ସମ୍ମୁଖରେ ଏଆଇକେଏମଏସ୍ ର ଗଣ ବିକ୍ଷୋଭ। ଜମି ଜଙ୍ଗଲ ଉପରେ ଅଧିକାର, କମ୍ପାନୀ ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା ଓ ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଆଇଫାଟ ଛକଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ ଓ ଖଣି କ୍ଷତିଗ୍ରସ୍ତ ଲୋକ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ସଂଗଠନର ବ୍ଲକ ସଭାପତି କୃଷ୍ଣା ନାୟକ ସଭାପତିତ୍ୱ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ ବିକାଶ ନାମରେ କାଶୀପୁର ଅଞ୍ଚଳର ସାଧାରଣ ଜନତାଙ୍କୁ ସରକାର ଓ କମ୍ପାନୀ ପ୍ରତାରଣା କରୁଛନ୍ତି। ଜମିହରା ଓ ଖଣି ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ମାସିକ ମାତ୍ର 400 ଟଙ୍କା ଦେଇ ଗୋତି ଶ୍ରମିକ କରି ରଖିଛନ୍ତି। ବିକାଶ ନାଁରେ କମ୍ପାନୀ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶିବରାମ ନାୟକ, ଲକ୍ଷ୍ମୀ ନୃସିଂହ ରଥ, ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ବ୍ଲକ କମିଟି ସମ୍ପାଦକ ବଳରାମ ନାୟକ, ଅର୍ଜନ ଚଣ୍ଡୀ, ପୁରନ୍ଦର ଦଣ୍ଡସେନା, ଭରତ ନାୟକ, ଆଦିବାସୀ ନେତା ବଳି ମାଝୀ ପ୍ରମୁଖ ଆଜିର ବିକ୍ଷୋଭର ନେତୃତ୍ୱ ନେଇ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କାଶୀପୁର ବ୍ଲକବାସୀଙ୍କର 18 ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନେବା ଲାଗି ପ୍ରତିଶ୍ରୁତି ଦେଇଥିଲେ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ଏ ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ଏ ଲଢ଼େଇ ବିନା ଶାନ୍ତି ନାହିଁ, ଶାନ୍ତି ବିନା ମୁକ୍ତି ନାହିଁ। ଏ ଲଢ଼େଇ ବିନା ଶାନ୍ତି ନାହିଁ, ଶାନ୍ତି ବିନା ମୁକ୍ତି ନାହିଁ।
ମୁଁ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ।
ତ ଆଜିର ଯେଉଁ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଆପଣ କହିବେ?
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ କାଶୀପୁର ବ୍ଲକର ଚାଷୀ, ମୂଲିଆ, ଗରିବ ଲୋକ, ଭୂମିହୀନ ଲୋକ, ଆଦିବାସୀ, ଦଳିତ ସମସ୍ତଙ୍କର ବିଭିନ୍ନ ସମସ୍ୟା ନେଇ ଏଠି ତହସିଲଦାରଙ୍କୁ ଦାବିପତ୍ର ଦିଆଗଲା ବିକ୍ଷୋଭ ମାଧ୍ୟମରେ। ବିଶେଷ କରି ଏ ଅଞ୍ଚଳରେ ଖଣି କଳକାରଖାନା ହେବା ପରେ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରଭାବିତ ଲୋକ, ସେମାନଙ୍କ ସମସ୍ୟା ପ୍ରଶାସନ ପାଖରେ ବାରମ୍ବାର ଉପସ୍ଥାପନ କଲେ ମଧ୍ୟ ତାର କୌଣସି ସମାଧାନ ହେଉନି। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଏଠି ଅଞ୍ଚଳର ବିକାଶ ହେଲେ କ'ଣ କ'ଣ ହେବ ବୋଲି, ସେ ପ୍ରତିଶ୍ରୁତି ପାଳନ କରାଗଲାନି। ଯେଉଁମାନେ ନିଯୁକ୍ତି ପାଇବା କଥା ନିଯୁକ୍ତି ପାଇଲେନି ଏବଂ କମ୍ପାନୀ ବରଂ ସେମାନଙ୍କର ଜମି ଉପରେ ଜବରଦସ୍ତି ପାଇପଲାଇନ୍ ନେଉଛି, ଜମି ଉପରେ ଜବରଦସ୍ତି ଖଣି ଖୋଳାଉଛି, କିନ୍ତୁ ପଟା ଜମିର ବି ସେମାନଙ୍କୁ କ୍ଷତିପୂରଣ ମିଳୁନି। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଖଣି ପ୍ରଭାବିତ ଲୋକ ଅଛନ୍ତି, ସେମାନଙ୍କର ତ କୌଣସି ସର୍ବନିମ୍ନ ସୁବିଧା କରାଯାଉନି। ସେମାନଙ୍କୁ ମାସକୁ କମ୍ପାନୀ 400 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଗୋଟେ ଭତ୍ତା ଦେଉଛି, ଯେଉଁଟାକି ହାସ୍ୟାସ୍ପଦ କଥା। ଆଜିର ଦିନରେ ସରକାରର ବାର୍ଦ୍ଧକ୍ୟ ବିଧବା ଭତ୍ତାଠୁ ବି କମ୍। ତେଣୁ ଆମେ ଦାବି କରୁଛୁ ଯେ ଏ ଅଞ୍ଚଳରେ ଯେଉଁମାନେ ଖଣି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଯାଉ। ପ୍ରଦୂଷଣ ଯେଉଁ କମ୍ପାନୀ କରୁଛି, ତାର ବିଷାକ୍ତ ଆବର୍ଜନାକୁ ନାଳ ନଦୀରେ ଛାଡ଼ି ଦେଉଛି, ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତାକୁ ବନ୍ଦ କରାଯାଉ। ଏବଂ ଯେଉଁମାନଙ୍କ ଜମିରେ ଜବରଦସ୍ତି ପାଇପଲାଇନ୍ ନିଆଯାଇଛି ବା କମ୍ପାନୀର ରାସ୍ତା ତିଆରି ହେଇଛି, ସେ କ୍ଷେତ୍ରରେ କମ୍ପାନୀକୁ ବାଧ୍ୟ କରାଯାଉ କ୍ଷତିପୂରଣ ଆଦାୟ କରିବା ପାଇଁ ଏବଂ ଲୋକଙ୍କୁ ଦେବା ପାଇଁ। ଏବଂ ତା ସହିତ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି ସେମାନଙ୍କୁ ପଟ୍ଟା, ଯେଉଁମାନେ ଆଦିବାସୀ ଅଛନ୍ତି, ଯେଉଁମାନେ ଜଙ୍ଗଲ ଜମି ପଟ୍ଟା ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ତୁରନ୍ତ ପଟ୍ଟା ଦେବା। ଏବଂ ବ୍ଲକର ଏତେ ବଡ଼ ବ୍ଲକର ଏତେ ବହୁତ ପିଲା ଅଛନ୍ତି, +2 ପାସ୍ କରୁଛନ୍ତି, ମାତ୍ର ସେମାନଙ୍କୁ ପଢ଼ିବା ପାଇଁ +3 ନାହିଁ ଏଠି, +3 କଲେଜ। ତେଣୁ ସେଇଟା ବି ଗୋଟେ ଆମେ ଦାବି କରୁଛୁ।
ଆଚ୍ଛା, ଆଜି ଖାଲି ଜଣେ ସରକାରଙ୍କୁ ଦେଇଛନ୍ତି ନା କମ୍ପାନୀ ତରଫରୁ ଦେଇଛନ୍ତି?
ନାଇଁ, ଏଇଟା ତ ଆମେ ସ୍ଥାନୀୟ ପ୍ରଶାସନର ମୁଖ୍ୟ ହିସାବରେ ତହସିଲଦାରଙ୍କୁ ଦେଇଛୁ ଏବଂ ତହସିଲଦାରଙ୍କର କ୍ଷମତା ଅଛି, ବହୁତ ଗୁଡ଼ାଏ ଦାବିକୁ ପୂରଣ କରିପାରିବେ। ଯେଉଁଟା ପ୍ରଶାସନ, ଉଚ୍ଚ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ ବା ରାଜ୍ୟ ପ୍ରଶାସନ ପାଖରେ ଅଛି, ତହସିଲଦାର ଚାହିଁଲେ ପଠାଇ ଦେଇପାରିବେ। ଆମକୁ ପ୍ରତିଶ୍ରୁତି ବି ଦେଲେ।
ତ କମ୍ପାନୀ ତରଫରୁ ଆପଣ କେତେଟା ଦାବି କରିଛନ୍ତି ଜନସାଧାରଣଙ୍କ ପାଇଁ?
ଏଇ ତ ଆମର ଯେତିକି ଦାବି ଉପସ୍ଥାପନ କରାଯାଇଛି, ସେ ଦାବି ଭିତରୁ ଅଧିକାଂଶ ଦାବି ହେଉଛି କମ୍ପାନୀ ସମ୍ପର୍କିତ ଦାବି।
ଏବଂ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଆମେ କମ୍ପାନୀ ପାଖରେ ଦାବି କରୁନୁ। କମ୍ପାନୀକୁ ପ୍ରଶାସନ ହେଉଛି କମ୍ପାନୀଠୁ ଉପରେ। ତେଣୁ କମ୍ପାନୀ ଚାହିଁଲେ, ପ୍ରଶାସନ ଚାହିଁଲେ କମ୍ପାନୀ ରହିବ, ପ୍ରଶାସନ ଚାହିଁଲେ କମ୍ପାନୀ ନିୟନ୍ତ୍ରିତ ହେବ। ତେଣୁ ଆମେ କମ୍ପାନୀ ପାଖକୁ କାହିଁକି ଯିବୁ? ଆମେ ଦାବି କରୁଛୁ ପ୍ରଶାସନ ପାଖରେ ଯେ କମ୍ପାନୀ ଏଇଟା ବେଆଇନ କାମ କରୁଛି, କମ୍ପାନୀ ରୋଜଗାର ଦେଉନି। ତେଣୁ ପ୍ରଶାସନର ଦାୟିତ୍ୱ ଲୋକଙ୍କର ଦାବିକୁ ସମ୍ମାନ ଦେଇକରି କମ୍ପାନୀ ସହିତ ଆଲୋଚନା କରନ୍ତୁ, କମ୍ପାନୀକୁ ପ୍ରେସର କରନ୍ତୁ, ଲୋକ ଯେମିତି ସ୍ଥାନୀୟ ଲୋକ ନ୍ୟାୟ ପାଇବେ, ସେଇଥିପାଇଁ ଆମର ଦାବି। ଏବଂ ଇଏ ହେଉଛି ଆମର ପ୍ରାଥମିକ ଇଏ। ଏବଂ ଇଏ ଲୋକଙ୍କ ଭିତରେ ଏତେ ଅସନ୍ତୋଷ ଅଛି, ଲୋକ ଆଜି ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଭବିଷ୍ୟତରେ ଆଠୁ ବଡ଼ ବଡ଼ ମୋବିଲାଇଜେସନ୍ ବି ହେବ। ଯଦି ସରକାର ଶୁଣିବେନି, ପ୍ରଶାସନ ଶୁଣିବେନି, କମ୍ପାନୀ ଶୁଣିବେନି, ନିଶ୍ଚୟ ପ୍ରତିବାଦ ହେବ।
ଯଦି କୌଣସି ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ଆଗାମୀ ଦିନରେ କିଛି ନ କରନ୍ତି, ତ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ରୂପେ ବଡ଼ ଧରଣର ଜନ ଆନ୍ଦୋଳନ ହେବ। ସରକାରଙ୍କୁ ବାଧ୍ୟ କରାଯିବ ଯେ ଲୋକଙ୍କର ଦାବିକୁ ମାନିବା ପାଇଁ। କମ୍ପାନୀର ମନମାନି ଚାଲିବନି।
ଧନ୍ୟବାଦ।
ସରକାର କମ୍ପାନୀ।
ଆଜି ଯେଉଁ ଦାବିପତ୍ର ଦିଆଗଲା ଅଖିଳ ଭାରତ ମଜଦୁର ସଂଘ ତରଫରୁ, କ'ଣ ତାଙ୍କର ଦାବି ଥିଲା ଆଉ ଆପଣ କେତେ ଦୂର ତାଙ୍କୁ ପ୍ରତିଶ୍ରୁତି ଦେଲେ?
ଆଜି ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ ସେମାନେ ଗୋଟେ ଶୋଭାଯାତ୍ରା କରିଥିଲେ। ତାଙ୍କର ବିଭିନ୍ନ ଦାବିକୁ ଆଧାର କରିକି ସେମାନେ ଦାବିପତ୍ର ଧରି ଆସିଲେ ଏବଂ ଆମର କାଶୀପୁର ତହସିଲ କାର୍ଯ୍ୟାଳୟରେ ଆମକୁ ଦେଇଛନ୍ତି, ସବମିଟ୍ କରିଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଥିଲା ତାଙ୍କର ଦାବି ଗୁଡ଼ାକ। ଯେତେ ଦାବି ଦେଇଛନ୍ତି ମୁଁ ଚେଷ୍ଟା କରିବି ଯେଉଁ ଲେଭେଲରେ ଥିଲେ ମଧ୍ୟ ଆମର ବିଡ଼ିଓଙ୍କ ସହିତ ଡିସ୍କସନ୍ କରିକିରି ଯାହା ଉନ୍ନୟନମୂଳକ ଯେତିକି ଦାବି ଦେଇଛନ୍ତି ମୁଁ ଚେଷ୍ଟା କରି ସେଇଟା ଫଲୋଅପ୍ କରିବି ଏବଂ ଯାହା ଯଦି ପ୍ରକୃତରେ ଏଲିଜିବଲ୍ ହେବ ତାହେଲେ ମୁଁ ସେ ଅନୁସାରେ ଡିସ୍ପୋଜ୍ କରିବି।
ଆଚ୍ଛା, ଯେତେ ଦାବି ଦେଇଛନ୍ତି ପ୍ରକୃତରେ ସରକାରଙ୍କ ଦ୍ୱାରା ହେଇପାରିବ ନିଶ୍ଚୟ?
ହଁ, ଆମ ଲେଭେଲରେ ଯାହା ହେବ ମୁଁ ଆଲୋଚନା କରିବି। ଆମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଡ଼ିଓ ସାଙ୍ଗେ ଆଲୋଚନା କରିବି। ଆଲୋଚନା କରି ମୁଁ ଉଚିତ ପଦକ୍ଷେପ ନେବି।
ଆଚ୍ଛା, ଉତ୍କଳ ଏଗନେଷ୍ଟରେ କିଛି କହିଛନ୍ତି ଯେ ରାସ୍ତା ଜବରଦସ୍ତି ନିର୍ମାଣ କରିଛନ୍ତି ତାଙ୍କ ପଟ୍ଟା ଜମି ଉପରେ।
ହଁ, ସେମାନେ ଲେଖି ଦେଇଛନ୍ତି। ସେଇଟା ଇନକ୍ୱାରି କଲା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ। ମୁଁ ଇନକ୍ୱାରି କଲା ପରେ ମୁଁ କହିବି ଆପଣଙ୍କୁ।
Bureau report, news Pant Odisha.